25,000 ଟଙ୍କା ପାଇଁ ସାଙ୍ଗ ନେଲା ସାଙ୍ଗର ଜୀବନ। ହଁ ଆଜ୍ଞା, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ପଞ୍ଚାୟତ ଅନ୍ତର୍ଗତ ଫୁଲଯିବା ଛକରେ ଦୁଇ ସାଙ୍ଗ ମଧ୍ୟରେ 25,000 ଟଙ୍କା ପାଇଁ ସାମାନ୍ୟ ଯୁକ୍ତିତର୍କରେ ଜଣଙ୍କର ମୃତ୍ୟୁ ଘଟିଛି। ଗତ ଚଳିତ ମାସ 15 ତାରିଖ ଦିନ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ ଫୁଲଝୋବା ଛକ ନିକଟରେ ଅଟୋ ଚାଳକ ବଳରାମ ଖରାଙ୍କୁ ଧାରୁଆ ଅସ୍ତ୍ରରେ ଗଳା କାଟି ହତ୍ୟା କରାଯାଇଥିବା ଘଟଣାର ପର୍ଦ୍ଦାଫାଶ କଲା ଟିକିରି ପୋଲିସ। ଏହି ହତ୍ୟା ମାମଲାକୁ ନେଇ ଚଳିତ ମାସ 24 ତାରିଖ ରାତ୍ର 8 ଘଟିକା ସମୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଏସ୍ପିଏସ୍ ସ୍ୱାତି କୁମାର ସୂଚନା ଦେଇଛନ୍ତି ଯେ ମୃତକ ବଳରାମ ଖରା ଗତ ଅଗଷ୍ଟ ମାସରେ ଅଣ୍ଡରାକଞ୍ଚ ଥାନା ଅନ୍ତର୍ଗତ ଝରିଗା ଗ୍ରାମର ରମେଶ ଝୁଡ଼ିଆ ଦୁଇ ଜଣ ସାଙ୍ଗ ଥିଲେ ଏବଂ ତାଙ୍କଠାରୁ 25,000 ଟଙ୍କା ଧାର ଆଣିଥିଲେ। ବାରମ୍ବାର ମାଗିବା ପରେ ମଧ୍ୟ ନ ଦେବାରୁ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଗତ 4 ତାରିଖ ଦିନ ରାତିରେ ନୂଆପଡ଼ା ଛକରେ ଅଭିଯୁକ୍ତ ଛିଡ଼ା ହୋଇଥିବା ବେଳେ ମୃତକ ଦୁଇ ଜଣ ପାସେଞ୍ଜରକୁ ନେଇଯାଉଥିବା ସମୟରୁ ମୁଁ ମଧ୍ୟ ଯିବି କହି ଅଟୋରେ ଯାଇଥିଲେ। ପାସେଞ୍ଜରକୁ ସିଙ୍ଗାରାମ ଷ୍ଟେସନରେ ଛାଡ଼ିକି ଆସିବା ସମୟରେ ଫୁଲଝୋବା ଛକରେ ପୁଣି ଥରେ ବାକି ଟଙ୍କାକୁ ନେଇ ଝଗଡ଼ା ହେବାରୁ ଉତ୍କ୍ଷିପ୍ତ ହୋଇ ପୂର୍ବରୁ କିଣିକି ଲୁଚେଇ ରଖିବାକୁ ଛୁରୀରେ ମୃତକଙ୍କୁ 18 ଥର ଛୁରୀ ଭୁସିବା ଫଳରେ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଏ ଘଟଣାକୁ ଗୁରୁତ୍ୱର ସହ ନେଇ ରାୟଗଡ଼ା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତିଙ୍କ ନେତୃତ୍ୱରେ ଟିକିରି ଆଇଆଇସି ବିଶ୍ୱବନ୍ଦିନୀ ବାଗ, ଏସ୍ଆଇ ମନୋଜ ଜେନା, ଅନ୍ୟ କର୍ମଚାରୀଙ୍କୁ ନେଇ ଏକ ଟିମ୍ ବିଭିନ୍ନ ଦିଗକୁ ଏବଂ ଡିଜିଟାଲ ଏଭିଡେନ୍ସ ଓ ସିସି କ୍ୟାମେରା ଫୁଟେଜକୁ କେନ୍ଦ୍ର କରି ବହୁତ ପରିଶ୍ରମିକ ଏବଂ ଅପରାଧୀକୁ ଧରି ତାଙ୍କଠାରୁ ମୃତକଙ୍କ ଦୁଇଟି ଏଟିଏମ୍ କାର୍ଡ, ପର୍ସ ଏବଂ ଏକ ଛୁରୀ ଜବତ କରି ଟିକିରି ଥାନା ଏକ କେସ୍ ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏ ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ା ଏସ୍ପିଏସ୍ ସ୍ୱାତି କୁମାର, ରାୟଗଡ଼ା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି, ଟିକିରି ଥାନା ଅଧିକାରୀ ବିଶ୍ୱବନ୍ଦିନୀ ବାଗ, ଏସ୍ଆଇ ମନୋଜ ଜେନା, ଏସ୍ଆଇ ନଗେଶ, ଏସ୍ଆଇ ନରେଶ ରାଉଳ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଅଜିତ କୁମାର ଭତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
नमस्कार। टिकरी केस, मर्डर केस नंबर 240, 103 बीएनएस के अंदर जो रजिस्टर कर दिया केस, मर्डर केस का डिटेक्शन ହେଇଗଲା, ତାର ପ୍ରେସ୍ ବ୍ରିଫିଂ ଆଜି ଅଛି। ଡିସିଜ୍ଡ ଅଛି ବଳରାମ ଖୁରା, ସେ ଗୋଟେ ଅଟୋ ଡ୍ରାଇଭର ଅଛନ୍ତି। ବହୁତ ବ୍ରୁଟାଲ ମର୍ଡର ଥିଲା। ସ୍ପଟ୍ ସେ ବି ଆମକୁ ବେଶୀ ଇଞ୍ଜୁରିଜ और ଡିଫେନ୍ସ ଇଞ୍ଜୁରିଜ ନୋଟିସ୍ କରିଥିଲୁ। ये କେସ୍ ପ୍ରେସ୍ ବ୍ରିଫିଂ କରିବା ଉଦ୍ଦେଶ୍ୟ ଅଛି ଏଥିରୁ आईआईसी और एसडीपीओ का प्रोफेशनलिज्म और हार्ड वर्क बहुत इसमें ଅଛି କେସ୍ ଡିଟେକ୍ସନ ରେ। କେସ୍ର ଫ୍ୟାକ୍ଟସ୍ ମୁଁ ପ୍ରଥମରେ କହିବି। ଆକ୍ୟୁଜ୍ଡ और ଡିସିଜ୍ଡ ସାଙ୍ଗ ଥିଲା और ଆକ୍ୟୁଜ୍ଡ ଡିସିଜ୍ଡ ସେ ये ଘଟଣା ହେବା ପୂର୍ବରୁ, ଘଟଣା ହେଇଯାଇଛି 14/12/2024 ରାତ୍ରିରେ, ତା ଦେଢ଼ ମାସ ପୂର୍ବରୁ 25,000 ଦେଇଥିଲୁ ପଇସା। ତ ସେତେବେଳେ ଆକ୍ୟୁଜ୍ଡ ने ଡିସିଜ୍ଡ को ଦେଇଦେଲୁ ପଇସା। ତ ଆକ୍ୟୁଜ୍ଡ ବାରମ୍ବାର ଡିସିଜ୍ଡ को ये ଦିନ ମଝିରେ ବହୁତ ଥରେ ପଚାରିଥିଲୁ ପଇସା ଫେରିବା ପାଇଁ, ସେ ଫେରି ନଥିଲୁ। ତା ମାଧ୍ୟମରେ ବହୁତ ଡିସ୍କସନ୍ସ ବି ଦୋନୋ ଭିତରକୁ ହେଇଥିଲା। ତ 14 ରାତ୍ରିରେ ଡିସିଜ୍ଡ ତାର ହର ଦିନ का कार्यक्रମ ହିସାବରେ ନୂଆପଡ଼ା ଯାଇଥିଲୁ। ନର୍ମାଲି ଡିସିଜ୍ଡ ନୂଆପଡ଼ା ଯାଇକି 8 ବଜେ ଭିତରକୁ ଘରରେ ଫେରିବେ, କିନ୍ତୁ ସେଦିନ ଯେତେବେଳେ ନୂଆପଡ଼ା ଯାଇଛି, ଆକ୍ୟୁଜ୍ଡ ବି ସେଠାରୁ ବାଇକ୍ରେ ନୂଆପଡ଼ା ପହଞ୍ଚିଥିଲୁ ତା ପୂର୍ବରୁ। ତାପରେ ଡିସିଜ୍ଡକୁ କହିଥିଲୁ ମୁଁ ବି ଅଟୋରେ ଆସିବେ। ତାପରେ ଡିସିଜ୍ଡକୁ ଅଟୋରେ ପଛରେ ବସିଥିଲୁ और ତାପରେ ଫୁଲଜବା ଚୌକ ପାଖାପାଖି ପହଞ୍ଚିବା ଟାଇମରେ ଆକ୍ୟୁଜ୍ଡ ପୁଣି ଏଇଟା ଟପିକ୍ ଡିସିଜ୍ଡକୁ ପଚାରିଥିଲୁ, ମେରା 25,000 କେବେ ଫେରିବେ? ତା ଟାଇମରେ ସେମାନେ ଭିତରକୁ ପାଟିତୁଣ୍ଡ ହେଲା। ଫାର୍ଷ୍ଟ ହାତ ସେ ଦୋନୋ ଏପଟ ସେପଟ ମାରିଥିଲୁ। ତାପରେ ତୁରନ୍ତ ତାର ପକେଟରେ ଯୋଉଟା ଛୁରୀ ରଖିଥିଲୁ, ଏଇଟା ଛୁରୀ, ये ଚାକୁ ୟୁଜ୍ କରିକି ଫାର୍ଷ୍ଟ ପଛରେ ନେକ୍ का पीछे ମାରିଲୁ। ଡିସିଜ୍ଡ ଡ୍ରାଇଭ୍ କରିଥିଲୁ, ଆକ୍ୟୁଜ୍ଡ ପଛରେ ବସିଥିଲୁ। ଯେତେବେଳେ ପଛରେ ଇଞ୍ଜୁରି ହେଲା।
ଡିସିଜ୍ଡ ତୁରନ୍ତ ଉଲ୍ଟା ଦେଖିଲୁ, ସେତେବେଳେ ଫେସ୍ ପୁରା ଇଞ୍ଜୁରି କରିଦେଇଛି और ଡିସିଜ୍ଡ ସେତେବେଳେ ତାଙ୍କୁ ବଚିବା ପାଇଁ ହାତ ରଖିଲୁ, ହାତରେ ବି ଡିଫେନ୍ସ ଇଞ୍ଜୁରିଜ ଆସିଛୁ। ତାପରେ ଆମେ ଭେରିୟସ୍ ଆଙ୍ଗଲ ସେ ଆମେ ଇନଭେଷ୍ଟିଗେଟ୍ କରିଥିଲୁ। ଡିସିଜ୍ଡ ଲାଷ୍ଟ ଯୋଉଟା କଥା ହେଇଗଲୁ ଫୋନରେ, ଡିସିଜ୍ଡ के साथ ଯୋଉଟା ଲୋକ ମିଳିବାର ଥିଲା, ସେମାନଙ୍କୁ ରାୟଗଡ଼ା ସେ ଲିଫ୍ଟ ଅପ୍ କରିକି ଇଣ୍ଟ୍ରୋଗେସନ କରିଥିଲୁ। ତାର all angles, professional, personal angles का ସବୁ CDR और ତାର ମୁଭମେଣ୍ଟ का ଇଭେନ୍ ୱାନ୍ ୱିକ୍ का ଡିଟେଲ୍ସ ଆମେ ଭେରିଫାଇ କରିଥିଲୁ। ତା ବାଦ ଆମେ ଯେତେବେଳେ ଜାଣିଛୁ କି ଡିସିଜ୍ଡ का ATM ଗୋଟେ ଆଉଟସାଇଡ୍ ୟୁସେଜ୍ ହେଇଯାଇଛି, ତା ବାଦ ଆମେ ଯେତେବେଳେ ଜାଣିଲୁ ସେ SBI ATM ଅଛନ୍ତି, ଆମେ ଫାର୍ଷ୍ଟ SBI bank ମ୍ୟାନେଜରକୁ ଆପ୍ରୋଚ୍ କରିଥିଲୁ और ରିକ୍ୱେଜିସନ୍ ବି ଦେଇଥିଲୁ, କିନ୍ତୁ ସେଟାରୁ ସେ ନୋ ରିପ୍ଲାଏ ଆସିଥିଲୁ। ଆମକୁ ପ୍ରପର ରିପ୍ଲାଏ ନାହିଁ ମିଳିଥିଲୁ, ଯେହେତୁ ଗୋଟେ ଟ୍ରାନ୍ସାକ୍ସନ୍ ଫେଲ୍ ହେଇଗଲା। ଆକ୍ୟୁଜ୍ଡ ଇବେ ସେ ଚେଷ୍ଟା କରିଥିଲୁ ATM use କରିବା ପାଇଁ, କିନ୍ତୁ ସେ ଟ୍ରାନ୍ସାକ୍ସନ୍ ଫେଲ୍ ହେଲା। SBI का रूल ଥିଲା କି ଯେତେବେଳେ ଟ୍ରାନ୍ସାକ୍ସନ୍ ଫେଲ୍ ହେଲା, ରିପ୍ଲାଏ ନାହିଁ ମିଳିବ ବୋଲିକି। ତାପରେ ଆମେ SBI bank ମ୍ୟାନେଜରକୁ କଣ୍ଟାକ୍ଟ କରିକି ବମ୍ବେ ଡାଟା ସେଣ୍ଟର तक हमारा रिक्वेजिशन ପହଞ୍ଚିଥିଲୁ एंड बॉम्बे डाटा सेंटर से हमको जाना पड़िलू कि काशीपुर ATM में से यही कार्ड यूज କରିଥିଲୁ। ତାପରେ ଫଲୋଇଂ ଅପ୍ that ଆମେ କାଶୀପୁର ATM का CCTV first ଦେଖିଥିଲୁ, ସେଥିରୁ we found the suspect, କିନ୍ତୁ ସେ ଫଟୋ कोई भी आइडेंटिफाई କରିପାରି ନାହିଁ, ନା ପରିଚୟ ଲୋକ और नियर बाई लोग। ତ ସେତେବେଳେ IIC और SDPO back track କରିଲୁ all the CCTVs before the ATM। ତ ଏମିତି ଛଅଟା CCTVs SDPO and IIC detailed analysis କରିଲୁ। इसमें କହିବାର ଅଛି, almost 6 to 7 days SDPO had camped himself in Tikri Thana. I appreciate his dedication in that. ତାପରେ ଗୋଟେ ଗ୍ରୋସରୀ ସପ୍ ସେ ଜିନିଷ କିଣିବାରଟା ଭିଜୁଆଲ ଆମକୁ ମିଳିଲା। ଯେତେବେଳେ ସେ ଗ୍ରୋସରୀ ସପ୍ में फर्दर इंट्रोगेशन और इन्वेस्टिगेशन କରିଲୁ, ସେ ଗ୍ରୋସରୀ ସପ୍ ଓନର अक्यूज्ड को ଚିହ୍ନିଲା and accused was apprehended. इसमें IIC Kashipur का भी बड़ा दायित्व ଥିଲା कि अक्यूज्ड को अप्रहेंड କରିବା ପାଇଁ। ତ the entire district worked as a team, hence we had got this result. And ତା ଦ୍ୱାରା accused Ramesh Jodia को arrest ହେଇଗଲା and post that ଆମକୁ उसका सर्च हिस्ट्री ବି ପାଇଥିଲୁ କି ସେ ଫୋନରେ ବହୁତ ଅଧିକ ସର୍ଚ୍ଚ କରିଥିଲୁ କି how to use ATM cards without PIN etcetera. We have seized the ATM cards, deceased का पर्स भी ଆମେ सीज କରିଲୁ and we recovered the weapon of we recovered ଗୋଟେ ପୋଷ୍ଟ କାର୍ଡ, ଦୁଇଟା SBI card and ଯୋଉଟା ୱେପନ୍ କିଲିଂରେ ୟୁଜ୍ ହେଇଯାଇଛି, ସେଟା ଆମେ କନଫେସନ୍ ଷ୍ଟେଟମେଣ୍ଟରେ ସିଜ୍ ବି କରିଛୁ। ଆକ୍ୟୁଜ୍ଡର କୌଣସି କେସ୍ ପତ୍ର ପୂର୍ବରୁ ନାହିଁ। ଆମେ କାଶୀପୁର ଟିକିରି
ହେଲେ ଇଏ ଏକୁଟିଆ?
ଗୋଟିଏ ଆଦମୀ ହିଁ ଆକ୍ଚୁଆଲି କ୍ରାଇମ୍ କରିଦେଇଛି और କିଏ କୋ ଆକ୍ୟୁଜ୍ଡ କିଛି ନାହିଁ।
ଏମାନଙ୍କ ଭିତରେ ପୂର୍ବରୁ କଣ ଶତ୍ରୁତା ଥିଲା କି ଆଗରୁ?
ଶତ୍ରୁତା ଇଏ 25,000 ଉପରେ ବହୁତ ଶତ୍ରୁତା ଥିଲା। ଇଏ ଉପରେ ଆକ୍ଚୁଆଲି ଆମେ କହିବେ କି ଇନଷ୍ଟାଣ୍ଟେନିୟସ୍ କ୍ରାଇମ୍ ଗୋଟେ, ମାନେ ଇଏ ୟା ଉପରେ ଡିସ୍କସନ୍ ହେଇକି ଡିସ୍କସନ୍ ବଢ଼ିଗଲା ହଠାତ୍।